ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନିଲ ସ୍ୱାଗତ କରୁଛି DSK express ଚ୍ୟାନେଲକୁ। ଆସନ୍ତୁ ଦେଖିବା ଆଜିର ଗୋଟେ ବହୁତ ବଢ଼ିଆ ନୂଆ ଭିଡ଼ିଓ। ଦେଖନ୍ତୁ କେଉଁ ଜାଗାକୁ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆପଣ ତ ଭିଡ଼ିଓ ଦେଖି ଜାଣିପାରୁଥିବେ ଏଇ କେଉଁଠିକାର। ଦେଖନ୍ତୁ ମା ସାଙ୍କୁଳାଇଙ୍କ ପୀଠ। ଏବେ ତ ଦେଖି ସାରିଲେ ସିଂହଦ୍ୱାର, ଏବେ ପହଞ୍ଚିବା ମନ୍ଦିର ପାଖକୁ। ଆସି ପହଞ୍ଚିଗଲେ ମନ୍ଦିରକୁ। କେତେ ସୁନ୍ଦର ଲାଗୁଛି ଏ ଜାଗା, କେତେ ଲୋକ। ଦେଖନ୍ତୁ ମନ୍ଦିରର ଗେଟ୍।
ବନ୍ଦ ହେଇଗଲା ଯୋଉ ବନ୍ଦରକୁ ଯାଇଥିଲେ ଏ ବନ୍ଦରକୁ।
ଏବେ ଭିତରକୁ ଆସି ଦେଖେଇବି ମାଙ୍କର ପୀଠ। କେତେ ସୁନ୍ଦର ଏ ମନ୍ଦିର।
ଭିଡ଼ିଓ କଲ୍ କରିଦେବୁ। ହଉ ଆ, ହଉ ଆ, ମୁଁ ରଖୁଛି। ଏଠି ବେଦି ପଡ଼ିଥିଲା ତାଙ୍କର, ବେଦି ପଡ଼ିଥିଲା, ସେ କଥା ଦେଇଥିଲା। ସବୁ ଯା ଧ୍ୟାନ ରଖୁଛି। ଫଟୋ ଅଛି ପାର୍ଶ୍ୱରେ ଯାଇନି କେଡ଼ାର ଷଣ୍ଢ ଦେଖେ ନା ଘୋଡ଼ାଟା ରେ।
ଯିବା ମାଙ୍କ ପାଖକୁ ଦର୍ଶନ କରିବା। କେତେ ସୁନ୍ଦର ମନ୍ଦିର। ମାଙ୍କ ପାଖରେ ମାନସିକ କରି ଡୋରି ବାନ୍ଧନ୍ତି ଏ ଗଛରେ। ଏବେ ଭିତରକୁ ଯିବା, ଦେଖେଇବା ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି, ବିଭିନ୍ନ ବିଭିନ୍ନ ପ୍ରକାର ମୂର୍ତ୍ତି।
ଡାକାଟା ଦେଇ
ଏବେ ଆସିଲେ ମୂର୍ତ୍ତି ଦେଖନ୍ତୁ, ସରସ୍ୱତୀ, ଦୁର୍ଗା, କଳ୍କୀ ଅବତାର। କେତେ ସୁନ୍ଦର ମୂର୍ତ୍ତି। ରାଧାକୃଷ୍ଣ, ନିତାଇ ଗୌରୀ। ନୃସିଂହ, କାଳୀ।
କେତେ ଭକ୍ତ ସବୁ ଯଦି ମା ସାଙ୍କୁଳାଇ।
ତାତିରେ ଏଇଟା।
ଭକ୍ତ ସବୁ ମାନସିକ କରି ଡୋରି ବାନ୍ଧିଥାନ୍ତି ଏ ଗଛରେ, ସବୁ ମାନସିକ ପୂର୍ଣ୍ଣ ହୋଇଥାଏ। ଆମ ଭିଡ଼ିଓକୁ ତ ଦେଖିଲେ, ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବର କରନ୍ତୁ ଏବଂ ଲାଇକ୍ କମେଣ୍ଟ କରନ୍ତୁ। ନମସ୍କାର, ବାଏ।